ବୌଦ୍ଧ ଜିଲ୍ଲା ମନମୁଣ୍ଡା 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ପରେ ଦୁର୍ଘଟଣା, ଦୁର୍ଘଟଣା ଥମିବାର ନାଁ ଧରୁନି। ଗତକାଲି 112 ପିସିଆର ଗାଡ଼ି ଭୟଙ୍କର ଦୁର୍ଘଟଣା ହୋଇଥିବା ବେଳେ ଗାଡ଼ିଟି ଚୁରମାର ହୋଇଯାଇଥିଲା। ଲୋକଙ୍କୁ ସୁରକ୍ଷିତ ଦେଉଥିବା ପୋଲିସର 112 ପିସିଆର ଏପରି ଦୁର୍ଘଟଣା ଘଟିଥିଲା, ସମ୍ପୂର୍ଣ୍ଣ ରୂପେ ଗାଡ଼ିଟି ନଷ୍ଟ ହୋଇଯାଇଥିଲା। ପୁଣି ଗୋଟିଏ ଦିନ ପରେ ଠିକ୍ ସେହି ସମାନ ଜାଗାରେ ଜାତୀୟ ରାଜପଥ 57 ନମ୍ବର ତୃପ୍ତି ହୋଟେଲ ସାମ୍ନାରେ ଆଜି ଦିନ 10ଟା ସମୟରେ ଇନୋଭା ରାସ୍ତା କଡ଼ରେ ଅଟକିଥିବା ବେଳେ ବୌଦ୍ଧ ପଟରୁ ସୋନପୁର ଆଡ଼କୁ ଯାଉଥିବା ବୋଲେରୋ ପିକଅପ୍ OD 29 B 4058 ଆଗକୁ ଏକ ବାଇକ୍ ରାସ୍ତା ମଝିକୁ ପଶି ଆସିବାରୁ ବୋଲେରୋ ମାସ୍କ ବଞ୍ଚାଇବାକୁ ଯାଇ ଇନୋଭା OD 03 AA 5048କୁ ଧକ୍କା ଦେଲା, ଯାହାଫଳରେ ଗାଡ଼ିଟି ଆଗ ବମ୍ପର ଭାଙ୍ଗି ଯାଇଥିବା ବେଳେ କାହାର କିଛି ଅଧିକ ଆଘାତ ହୋଇ ନଥିବା ଜଣାପଡ଼ିଛି।